ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାମ୍ପଜ ଗ୍ରାମରେ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାରୀ ସ୍ୱାମୀକୁ ଗିରଫ କଲା ପୋଲିସ। ଖୋଲିବ କି ଜମି କେଳେଙ୍କାରୀ ଘଟଣା? ବୌଦ୍ଧ ତହସିଲରୁ ଜମି ବଣ୍ଟନ ରେକର୍ଡ ଗାଏବ। ଥାନାରେ ଏତଲା ଦେଲେ ଅତିରିକ୍ତ ତହସିଲଦାର। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବନିର୍ମିତ କଣ୍ଟାମାଲ ବସଷ୍ଟାଣ୍ଡର ଉଦ୍ଘାଟନ କଲେ। ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରୟାନ-୩ ସଫଳ। ବୌଦ୍ଧଠାରେ ଆତସବାଜି ଓ ମିଷ୍ଟାନ୍ନ ବଣ୍ଟନ କରି ସ୍ୱାଗତ କରାଗଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରସରା ଗ୍ରାମ ନିକଟ କେନାଲରୁ ଜଣେ ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କଲା ପୋଲିସ। ଏବେ ସମ୍ପୂର୍ଣ୍ଣ ଖବର। ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରଯାନ-୩ ସଫଳ ହୋଇଛି। ବୌଦ୍ଧଠାରେ ସାଧାରଣ ଜନତା ଆତସବାଜି କରି ଓ ମିଷ୍ଟାନ୍ନ ବଣ୍ଟନ କରି ସ୍ୱାଗତ କରିଥିବା ବେଳେ ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରୟାନ-୩ ସଫଳ ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ-୩ ସଫ୍ଟ ଲ୍ୟାଣ୍ଡିଂ କରିଛି। ଚନ୍ଦ୍ରଯାନ-୩ ସଫ୍ଟ ଲ୍ୟାଣ୍ଡିଂ ସମୟରେ ଟିଭିରେ ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତ ବୌଦ୍ଧବାସୀ ଅବଲୋକନ କରୁଥିଲେ। ସମସ୍ତେ ଖୁସିରେ ଆତ୍ମହରା ହୋଇ କରତାଳି ଦେଇ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମହାକାଶ ଅଭିଯାନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିଛି। ଆଜି ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ ସମୟରେ ଚନ୍ଦ୍ରୟାନ-୩ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏ ସଫଳତା ପରେ ଭାରତ ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ଦେଶ ଭାବରେ ଇତିହାସ ପୃଷ୍ଠାରେ ନିଜକୁ ସାମିଲ କରିପାରିଛି। ଖୋଲିବ କି ବୌଦ୍ଧ ତହସିଲରେ ହୋଇଥିବା ଜମି କେଳେଙ୍କାରୀ ଘଟଣାର ରହସ୍ୟ ପେଡ଼ି? ଘଟଣାକୁ ଚାପି ଦେବାକୁ ବୌଦ୍ଧ ତହସିଲରୁ ଜମି ବଣ୍ଟନ ରେକର୍ଡ ଗାଏବ ହୋଇଯାଇଛି। ଏନେଇ ଆଜି ଥାନାରେ ଏତଲା ଦେଇଛନ୍ତି ଅତିରିକ୍ତ ତହସିଲଦାର। ପୂର୍ବତନ ତହସିଲଦାର ସିପ୍ରା ସେଠୀଙ୍କ ସମୟରେ ବୌଦ୍ଧ ତହସିଲରେ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଶହ ଶହ ଏକର ସରକାରୀ ଜମିକୁ ବିଭିନ୍ନ କିଛି ଲୋକଙ୍କ ନାମରେ ରେକର୍ଡ କରାଯାଇଥିବା ନେଇ ଅଭିଯୋଗ ହେଉଥିଲା। ଏହି ଜମି ଦୁର୍ନୀତି ମାମଲାର ତଦନ୍ତ ଚାଲିଥିବା ବେଳେ ହଠାତ୍ ତହସିଲ କାର୍ଯ୍ୟାଳୟରୁ ଅନେକ ଫାଇଲ ଗାଏବ ହୋଇଯାଇଥିବା ଜଣାପଡ଼ିଥିଲା। ଏନେଇ ଅତିରିକ୍ତ ତହସିଲଦାର ମହମ୍ମଦ ରାଜେ ରସୁଲଙ୍କ ପକ୍ଷରୁ ବୌଦ୍ଧ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ନ୍ୟାୟାଳୟ ପରିସରରେ ପ୍ୟାନେଲ ଓକିଲମାନଙ୍କ ପାଇଁ ଆଜି ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ତିଆରି ହୋଇଥିବା ତାଲିମ ଖସଡ଼ା ପ୍ରକାରେ ପ୍ୟାନେଲ ଓକିଲମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ବୌଦ୍ଧ ଏବଂ କଣ୍ଟାମାଲର ପ୍ୟାନେଲ ଓକିଲମାନେ ଯୋଗ ଦେଇଥିଲେ। ତାଲିମ କାର୍ଯ୍ୟକ୍ରମରେ ବରିଷ୍ଠ ଦେୱାନୀ ବିଚାରପତି ଶିତିକଣ୍ଠ ପ୍ରଧାନ, ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ରଘୁନାଥ ମେହେର ଯୋଗଦାନ କରି ତାଲିମ ପ୍ରଦାନ କରିଥିଲେ। ହରଭଙ୍ଗା ବ୍ଲକ ବୁଲୁରା ଗ୍ରାମଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆରମ୍ଭ ନେଇ ଆଜି ମେଡିକାଲ ଟିମ୍ ଭିତ୍ତିଭୂମି ପରିଦର୍ଶନ କରିଛନ୍ତି। ଶଙ୍କୁଲେଇ ପଞ୍ଚାୟତ ଅନ୍ତର୍ଗତ ବୁଲୁରାଠାରେ ନୂତନ ଭାବେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଯିବ। ଏଥିପାଇଁ ହରଭଙ୍ଗା ମେଡିକାଲ ଅଫିସର ଡକ୍ଟର ଶ୍ରୀମନ୍ତ ସ୍ୱାଇଁ, ହରଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ଶ୍ୟାମପ୍ରସାଦ ମେହେର, ବିପିଏମ୍ ଅରୁଣ କୁମାର ପାଢ଼ୀ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସତ୍ୟବାଦୀ ଚାଉଳିଆ ପ୍ରମୁଖ ବୁଲୁରାରେ ପହଞ୍ଚି ଏହାର ଭିତ୍ତିଭୂମି ପରିଦର୍ଶନ କରିଥିବା ଜଣାପଡ଼ିଛି। ବନ୍ଦ ଥିବା ବୁଲୁରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉପକେନ୍ଦ୍ରଟିକୁ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍କୁଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏହି ଆରୋଗ୍ୟ କେନ୍ଦ୍ର ଖୋଲିବା ପରେ ରାଉତପଡ଼ା, ବୁଲୁରା, ପାଣିଖରା, ନାୟକପଡ଼ା ଭଳି ଚାରି ପାଞ୍ଚଟି ଗାଁ ଲୋକଙ୍କ ପ୍ରାଥମିକ ଚିକିତ୍ସା ପାଇଁ ସହାୟକ ହୋଇପାରିବ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବନିର୍ମିତ କଣ୍ଟାମାଲ ବସଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କଣ୍ଟାମାଲ ସମେତ 13ଟି ଜିଲ୍ଲାର 21ଟି ନୂତନ ବସଷ୍ଟାଣ୍ଡଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣା, ବିଡିଓ କଳାକୃଷ୍ଣ ପ୍ରଧାନ, ତହସିଲଦାର କର୍ଣ୍ଣ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ସସ୍ମିତା ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ ଦ୍ୱାରା କଣ୍ଟାମାଳ ବ୍ଲକର ପ୍ରାୟ 15ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ବୌଦ୍ଧ ଜିଲ୍ଲାରେ 2024 ସାଧାରଣ ନିର୍ବାଚନ ସକାଶେ ଜିଲ୍ଲା ନିର୍ବାଚନ ପରିଚାଳନା ଯୋଜନା କମିଟିର ଏକ ପ୍ରସ୍ତୁତି ବୈଠକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ନିର୍ବାଚନ ପରିଚାଳନା ଯୋଜନା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପର୍ଯ୍ୟବେକ୍ଷକ ଭାବେ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଯୋଗଦେଇ ତଦାରଖ ଏବଂ ମାର୍ଗଦର୍ଶନ କରିଥିଲେ। ବୈଠକରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ।
ଦେବଗଡ଼ ବିଟ୍ ବାଙ୍କଦେଇ ସଂରକ୍ଷିତ ଜଙ୍ଗଲରୁ ଏକ ଭାଲୁର ମୃତଦେହ ବନ ବିଭାଗ ଉଦ୍ଧାର କରିଛି। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଦେବଗଡ଼ ବିଟ୍ ବାଙ୍କଦେଇ ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଏକ ଭାଲୁର ମୃତଦେହ ଠାବ କରିଛି। ଏହାସହ ଏକ ଜଙ୍ଗଲୀ ବାରହାର ମୃତ ଶରୀରର କିଛି ଅଂଶ ମଧ୍ୟ ଉଦ୍ଧାର କରିଛି। ଏସସିଏଫ୍ ଆଶିଷ କହଁର, ଫରେଷ୍ଟର ପ୍ରକାଶ ପ୍ରଧାନ, ସ୍ୱାଧୀନ ସାମଲ ଓ ସ୍କ୍ୱାଡ କର୍ମଚାରୀ ପ୍ରମୁଖ ଏହି ଦଳରେ ସାମିଲ ରହିଥିଲେ। ଭାଲୁର ମୃତଦେହ ଓ ବାରହାର ପୁଟାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ରିପୋର୍ଟ ଆସିଲେ ଭାଲୁ ଓ ବାରହାର ମୃତ୍ୟୁ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଅନ୍ୟପଟେ ବିଭାଗ ପକ୍ଷରୁ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି।
ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାମ୍ପୋଜ ଗ୍ରାମରେ ଆଜି ନିଜ ପତ୍ନୀକୁ ସ୍ୱାମୀ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୂଚନା ପ୍ରକାରେ ସାମ୍ପୋଜ ଗ୍ରାମର ଭୋଳାନାଥ ସ୍ୱାଇଁ ନିଜ ପତ୍ନୀ ସହିତ ବଚସା ହେବା ପରେ ରାଗି ଯାଇ ଘରେ ରଖାଯାଇଥିବା ଟାଙ୍ଗିଆରେ ହତ୍ୟା କରିଛି। ଭୋଳାନାଥ ସ୍ୱାଇଁଙ୍କ ପତ୍ନୀ କସ୍ତୁରୀ ସ୍ୱାଇଁ ଆଜି ସକାଳେ ବିଲକୁ କାମ କରିବାକୁ ଯାଇ ଘରକୁ ଫେରିଥିଲା। କସ୍ତୁରୀ ଘରେ ଅନ୍ୟ କାମ କରୁଥିବା ବେଳେ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ଭୋଳାନାଥ ହଠାତ୍ ରାଗିଯାଇ ପାଟିତୁଣ୍ଡ ଆରମ୍ଭ କରିଥିଲା। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିବା ସମୟରେ ଭୋଳାନାଥ ରାଗିଯାଇ ଘରେ ରଖାଯାଇଥିବା ଟାଙ୍ଗିଆରେ କସ୍ତୁରୀକୁ ହତ୍ୟା କରିଥିଲା। ପରେ ଅନେକ ସମୟ ଧରି ଭୋଳାନାଥ ଟାଙ୍ଗିଆକୁ ହାତରେ ଧରି ଗ୍ରାମରେ ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ହତ୍ୟା କରି ଭୋଳାନାଥକୁ ଗିରଫ କରି ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରସରା ଗ୍ରାମ ନିକଟ କେନାଲରୁ ଜଣେ ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରିଛି ବୌଦ୍ଧ ସଦର ଥାନା ପୋଲିସ। ମୃତ ବ୍ୟକ୍ତି ଜଣକ ହେଲେ ସଦର ଥାନା ଅନ୍ତର୍ଗତ ତାଳବାହାଲ ଗ୍ରାମର 60 ବର୍ଷୀୟ ହିମାଂଶୁ ପ୍ରଧାନ। ରାସ୍ତା ଉପରେ ରଖାଯାଇଥିବା ଏକ ସାଇକେଲ ସହିତ କିଛି କପଡ଼ାକୁ ପୋଲିସ ଜବତ କରିଛି। କେନାଲରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 3546 କେଜି 650 ଗ୍ରାମ ଗଞ୍ଜେଇକୁ ଖୋର୍ଦ୍ଧାଠାରେ ପୋଡ଼ି ନଷ୍ଟ କରାଯାଇଥିବା ନେଇ ଆଜି ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ପ୍ରକାରେ ଜିଲ୍ଲାର 9ଟି କେସ୍ରେ 3546 କେଜି 150 ଗ୍ରାମ ଜବତ କରାଯାଇଥିଲା। ଜବତ ହୋଇଥିବା ସମସ୍ତ ଗଞ୍ଜେଇକୁ ଜିଲ୍ଲା ନିଶାଦ୍ରବ୍ୟ ଡିସ୍ପୋଜାଲ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପୋଡ଼ି ନଷ୍ଟ କରାଯାଇଛି। ବୌଦ୍ଧଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ସମସ୍ତ ଗଞ୍ଜେଇକୁ ଖୋର୍ଦ୍ଧା ସ୍ଥିତ ନିଶାଦ୍ରବ୍ୟ ପୋଡ଼ିବା କେନ୍ଦ୍ରକୁ ନିଆଯାଇଥିଲା। ଜିଲ୍ଲା ନିଶାଦ୍ରବ୍ୟ ଡିସ୍ପୋଜାଲ କମିଟି ସଦସ୍ୟ ଡିଏସ୍ପି ସଂଯୁକ୍ତା ବାରଲାଙ୍କ ନେତୃତ୍ୱରେ ସହକାରୀ ଜିଲ୍ଲାପାଳ ସତ୍ୟଜିତ ମହାପାତ୍ର, ଅବକାରୀ ସୁପରିଟେଣ୍ଡେଣ୍ଟ କୃଷ୍ଣା ନାୟକଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ ଦୁଇଟି କେସ୍ରେ 31 କେଜି 200 ଗ୍ରାମ ଗଞ୍ଜେଇ ଜବତ କରାଯାଇ ଏକ କେସ୍ ରୁଜୁ କରାଯାଇଛି। ଏହା ସହିତ ଗୋଟିଏ କାର୍, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ହରଭଙ୍ଗା ଓ ପୁରୁଣାକଟକ ଥାନା ଅଞ୍ଚଳର 2 ଜଣ ପଳାତକ ୱାରେଣ୍ଟିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 17 ଜଣ ନିୟମ ଖିଲାପକାରୀଙ୍କଠାରୁ 17,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।